Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା Director of Elementary Education Department ତରଫରୁ ହେବାକୁ ଥିବା ପ୍ରମୋସନ୍ସ ବିଷୟରେ। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Director of Elementary Education Odisha letter number 11362 dated 20 June 2022ରେ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବୌଦ୍ଧକୁ ଇନଫର୍ମେସନ୍ସ ଦିଆଯାଇଛି ଯେ approval of select list for promotions to the elementary teachers from level VB to level 4 post. ଯେଉଁ ସବୁ ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର ଲେବୁଲ VB ପୋଷ୍ଟରୁ ଲେବୁଲ 4 ପୋଷ୍ଟକୁ ଦିଆଯାଇଛି, ସେସବୁ ବିଷୟରେ ଏପ୍ରୁଭାଲ ଲିଷ୍ଟ ଏଠାରେ କୁହାଯାଇଛି। କୁହାଯାଇଛି ଯେ the approval of Director Elementary Education Odisha for promotion of elementary teachers from level VB to level 4 of your revenue district out of the selected list as recommended by the DLPC date 23rd June 2022 with the following specifications. Director of Elementary Education Odisha ତରଫରୁ ଏଲିମେଣ୍ଟାରୀ ଟିଚର୍ସ ମାନଙ୍କୁ ଲେବୁଲ VB ରୁ ଲେବୁଲ 4ଙ୍କୁ ରେଭିନ୍ୟୁ ଡିଷ୍ଟ୍ରିକ୍ଟ ଗୁଡ଼ିକୁ ପ୍ରମୋସନ୍ସ ଦିଆଯାଇଛି। DLPC meetings 23 June 2022 ହିସାବରେ କୁହାଯାଇଛି ଯେ ଜେନେରାଲ, SC, ST total ଉପରେ କହିବା ପାଇଁ ଗଲେ ଜେନେରାଲ 61.25%, ଏସ୍ସିରେ 16.25% ଏବଂ ST ପାଇଁ 22.50% ହିସାବରେ ପ୍ରମୋସନ୍ସ ଦିଆଯାଉଛି। ଏହା ଟୋଟାଲି 100% ହିସାବରେ ସମସ୍ତ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ପୋଷ୍ଟିଂସ୍ କରାଯିବ। ଜେନେରାଲ ପାଇଁ ସବୁଠାରୁ ଅଧିକ 61%, SC ପାଇଁ 16%, ST ପାଇଁ 22% ଏଇଭଳି ଭାବରେ ରହିଛି। ତେଣୁ ହେଡ଼ମାଷ୍ଟର୍ସ ଇନ୍ ପ୍ରାଇମେରୀ ସ୍କୁଲ୍ସରେ 41 ଜଣ ଜେନେରାଲରୁ, 7 ଜଣ ଏସ୍ସିରୁ ଏବଂ 2 ଜଣ ଏସ୍ଟିରୁ ପୋଷ୍ଟିଂସ୍ ଦିଆଯିବ। ଟୋଟାଲ 50 ଜଣ ହେଡ଼ମାଷ୍ଟରଙ୍କୁ ପ୍ରାଇମେରୀ ସ୍କୁଲ୍ସର ହେଡ଼ମାଷ୍ଟର ହିସାବରେ ପୋଷ୍ଟିଂସ୍ ଦିଆଯିବ। ଗ୍ରାଜୁଏଟ୍ ଟିଚର ସାଇନ୍ସରେ 8 ଜଣ ଜେନେରାଲ, ଜଣେ SC ଏବଂ ଜଣେ ଏସ୍ଟିଙ୍କୁ ପୋଷ୍ଟିଂ ଦିଆଯିବ। ସେଇଭଳି ଗ୍ରାଜୁଏଟ୍ ଟିଚର୍ସ ଇନ୍ ଆର୍ଟ୍ସରେ 66 ଜଣ ଜେନେରାଲ, 13 ଜଣ SC ଏବଂ 21 ଜଣ ଏସ୍ଟିଙ୍କୁ ଦିଆଯିବ। You are requested to take necessary steps while issuing promotion order. It will be clearly mentioned therein that this promotion is subjected to facilitations of WPC OS, if any, pending before the honorable court. ଯେଉଁ ସମୟରେ ଏହି ସବୁ ପ୍ରମୋସନ୍ସ ଅର୍ଡରକୁ ଇସ୍ୟୁ କରାଯିବ, ସମ୍ପୂର୍ଣ୍ଣ ରୂପରେ ଦେଖାଯିବା ଉଚିତ ଯେ ସେମାନଙ୍କ ବିରୁଦ୍ଧରେ କୌଣସି ପେଣ୍ଡିଂ କେସ୍ ବା ଅନରେବୁଲ କୋର୍ଟଙ୍କ ଠାରେ କୌଣସି ପ୍ରକାର ପେଣ୍ଡିଂ ଜିନିଷ ରହିନଥିବ। ସେହି ହିସାବରେ ସେମାନଙ୍କୁ ପ୍ରମୋସନ୍ସ ଦେବା ପାଇଁ ଜଏଣ୍ଟ ଡାଇରେକ୍ଟରଙ୍କ ନିକଟରୁ ଲେଟର ହୋଇଛି। ଚାଲନ୍ତୁ ଜାଣିବା Director of Elementary Education Odisha letter number 11361 dated 28 June 2022ରେ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବରଗଡ଼କୁ ଇନଫର୍ମେସନ୍ସ ଦିଆଯାଇଛି ଯେ approval of select list for promotions to the elementary teachers from level VB to level 4 post. ଯେଉଁ ସବୁ ଲେବୁଲ VB ରୁ ଲେବୁଲ 4 ପୋଷ୍ଟକୁ ପ୍ରମୋସନ୍ସ ହେବେ, ସେମାନଙ୍କ ବିଷୟରେ କ'ଣ କୁହାଯାଇଛି? କୁହାଯାଇଛି ଯେ on verifications of the select list as recommended by the DLPC dated 24 June 2022, ଯେଉଁ DLPC meeting 24 June 2022ରେ ହୋଇଥିଲା, ସେହି ହିସାବରେ most of level VB senior teachers of SC and ST category have been shown under UR ବା general category for their promotions to level 4 headmaster post. ଦେଖାଯାଉଛି ଯେ ଯେଉଁ ସବୁ SC ଏବଂ ST କ୍ୟାଟାଗୋରୀରେ ରହିଥିବା ଶିକ୍ଷକ ମାନେ ନିଜକୁ ଜେନେରାଲ କ୍ୟାଟାଗୋରୀରେ ଦେଖାଉଛନ୍ତି ଲେବୁଲ 4 ହେଡମାଷ୍ଟର୍ସର ପ୍ରମୋସନ୍ସ ପାଇଁ। Even some BA CT and BA BEd teachers has also been enlisted in the select list meant for headmaster in primary schools. ବହୁ ସମୟରେ BA CT, BA BEd ଶିକ୍ଷକମାନେ ନିଜକୁ ସିଲେକ୍ଟ ଲିଷ୍ଟରେ ଦେଖାଉଛନ୍ତି ହେଡମାଷ୍ଟର ପ୍ରାଇମେରୀ ସ୍କୁଲ୍ସରେ ହେବା ପାଇଁ without mentioning any reason in remarks column. Remarks କଲମରେ କୌଣସି ପ୍ରକାର ନିର୍ଦ୍ଦିଷ୍ଟ କାରଣ ନ ଦର୍ଶାଇ, which is completely violations meant for catch up principle. ଏହା ସମ୍ପୂର୍ଣ୍ଣ ନିୟମକୁ ଭାଙ୍ଗୁଅଛି, ଯାହାକି ପ୍ରିନ୍ସିପାଲଙ୍କ ନିକଟରୁ ନୀତି ନିୟମ ନିର୍ଦ୍ଧାରଣ କରାଯାଇଛି। In view of the above request To depute an officer who is well conversant in this regards. ସେଥିପାଇଁ ଜଣେ ଅଫିସର୍ସଙ୍କୁ ଡେପ୍ୟୁଟ୍ କରିବା ପାଇଁ କୁହାଯାଇଛି, ଯେ କି ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିବେ, along with the merit list of the initial appointee or engagement, ଯାହାମାନଙ୍କ ଠାରେ କି ଇନିସିଆଲ ବା ପ୍ରଥମେ ଯେଉଁ ଭାବରେ ଏନଗେଜମେଣ୍ଟ ବା ଆପଏଣ୍ଟମେଣ୍ଟ ପାଇଥିବେ ସେ ବିଷୟରେ ତଥ୍ୟ ଥିବ, and any other related documents for necessary verifications at the end, as whether the said SC and ST teachers has been initially appointed or engaged against the unreserved category post. ଯେମିତିକି ସେମାନେ କେଉଁ ହିସାବରେ ପୋଷ୍ଟିଂସ୍ ପାଇଛନ୍ତି ଏବଂ ସେମାନେ ପୋଷ୍ଟିଂ ସମୟରେ SC ST certificates ବା SC ST ହିସାବରେ ପୋଷ୍ଟିଂସ୍ ପାଇଛନ୍ତି କି ନାହିଁ ବା କେଉଁ ଅଣ୍ଡରରେ ପୋଷ୍ଟିଂସ୍ ପାଇଛନ୍ତି, ସେସବୁ ବିଷୟରେ ଧାରଣା ଦେବା ପାଇଁ କୁହାଯାଇଛି। This may be treated as extremely urgent. ଏହାକୁ ଗୁରୁତ୍ୱ ସ୍ୱରୂପ ଦେଖିବା ପାଇଁ କୁହାଯାଇଛି। ଏହା ଜଏଣ୍ଟ ଡାଇରେକ୍ଟରଙ୍କ ତରଫରୁ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କୁ କୁହାଯାଇଛି। ଏହା ଥିଲା ଫୁଲ୍ ଡିଟେଲ୍ସ। ଯଦି ଆପଣ ଏଥିରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.